ଆମର ଏହି ବ୍ଲଗ୍ଟି ମନୋରଞ୍ଜନ ଧର୍ମୀ ଅଟେ, ତେଣୁ ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାଏ ଗାଇଜ୍, ଆଜି ଆମେ ଦପ୍ତର
ଆଉ କଣ କହ?
କଣ କହ? ଆଜି ଆମେ ତପ୍ତପାଣି ଯାଉଛୁ। ଏବେ ବର୍ତ୍ତମାନ ଆମେ ଛତ୍ରପୁରରେ ଅଛୁ। ଆଉ କିଛି ସମୟ ପରେ ବସ୍ ଛାଡ଼ିବ ଆଉ ଆମେ ଆଗକୁ ଆପଣଙ୍କ ସହିତ ସଫର ଷ୍ଟାର୍ଟ କରିବୁ।
ମାସ୍କ ଜରୁରୀ।
ମାସ୍କ ଜରୁରୀ ଅଟେ।
ଇଏ ପିନ୍ଧିନି ଯୋଉଟା ହେଲା।
ହଁ।
ଯାଉନି ଆଗ ବସ୍।
ବସ୍ ଛାଡ଼ିଲା, ଆଗକୁ ଯିବା ଆମେ। ବସ୍ ବସ୍
ଏ ପିଲା ଯେ ଖାଲି ଗୀତ ଏକା ଶୁଣିଲା, କିଛି କୁହାକୁହି ନାହିଁ।
ସେ ପଛରେ ବସିରି ଗାଈ ପାଖ ପାଖ।
ହଁ, ସେ ତିନି ଜଣ ଯାକ ଗାଈ ପାଖେଇଲା।
ନା, ମୁଁ ପାଖ ହଉନି, ମୁଁ ପକେଇନି।
ପକେଇନି। ହଉ, ମୁଁ ଆଗ ପକେଇଛି, ଆମେ 2 ଜଣ ଗାଈ ପାଖ ପକଉଛୁ।
ବସ୍ ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟ ହେଲା। ଏରୋପ୍ଲେନ୍ ନାହିଁ ମ।
ଏରୋପ୍ଲେନ୍ ବସ୍।
ଚାଲୁଛି ଦେଖ।
ଗ୍ରୀନ୍ କଲର ହାତୀ ଦେଖ, ଦେଖ, ଗ୍ରୀନ୍ ହାତୀ। ହ୍ୟାଲୋ, ଏବେ ଆମେ ଆସି ପହଞ୍ଚିଯାଇଛୁ ବ୍ରହ୍ମପୁରରେ। ଏଇଠି ଆମ ସହିତ ଗୋଟେ ନୂଆ ମେମ୍ବର ସରି, ମୁଁ ଦେଖା, ଏଇଠି ନୂଆ ମେମ୍ବର ଆସି ଜଏନ୍ ହେଇସାରିଛି। ଏବେ ଆମେ ତପ୍ତପାଣି ପାଇଁ ବସ୍ ଖୋଜୁଛୁ ଆଉ ବସ୍ରେ ବସି ତପ୍ତପାଣି ଯିବୁ। କିଛି ଠିକ୍ ହେଇନି ତପ୍ତପାଣି ଯିବା।
ଆଉ ଜଳଖିଆଟେ ଗୋଟେ ପକଉ, ସେଥିରେ ପୁରୀ ଗୋଟେ ହବ।
ପୁରୀଟେ, ଉପମାଟେ ଆଉ ତରକାରୀଟେ
ହବ ହେଲା।
ଆଉ ଇଡଲିର ସେତେ ଚାନ୍ସ ନାହିଁ, ଯଦି ହେଲା ବୋଲେ ଭଲ କଥା।
ହଁ, ନା।
ଦେଖାରେ।
A few inches later.
Taptapani ପାଇଁ ବସ୍ ରେଡି ହେଇଗଲା। ଏବେ ତପ୍ତପାଣି ବସ୍ରେ ଯାଉଛୁ।
ତପ୍ତପାଣି ବସ୍ରେ ବସୁଛୁ ଏବେ। ଜଳଖିଆଟା ହବ ବୋଲି କହିଥିଲୁ ଯେ ଦୁଃଖର କଥା, ହେଲାନି।
କ୍ୟାନସେଲ ହେଇଗଲା। ପୁରୀଟେ, ଉପମାଟେ ଆଉ ତରକାରୀଟେ
ହବ। ଲଲିପପରେ କାମ ଚଳେଇବାକୁ।
ଏ ଲଲିପପ୍ ଚାପୁଛୁ।
ତୁ ଚାପୁଛୁ।
ମୁଁ
କି ବକବାସ ଗୀତରେ। ଇଏ ଆମର ଗୋଟେ ବ୍ଲଗ୍ କରୁଛନ୍ତି ଏଠି ୟୁଟ୍ୟୁବର।
ଗୋଟେ ବଡ଼ ୟୁଟ୍ୟୁବର, 1K subscribe ବାଲା, ମନିଟାଇଜ ବାଲା।
ଆମର ଅନ୍ୟ କରିଦିଅ ରେ, ଆମର ଅନ୍ୟ କରିଦିଅ, କରିଦେଲେ ମଙ୍ଗଳ କରିବେ ଭଗବାନ।
ଭଗବାନ ଆପଣଙ୍କ ଉପରେ ଦୟା କରିବେ, ଆଶୀର୍ବାଦ ଦେବେ।
ଆଉ ଆମ ନଦିଅ ସେମିତି କଣ୍ଟେଣ୍ଟ ବନଉଥିଲା। ଇଏ ଏବେ ଚାପୁଛି ଲଲିପପ୍।
ଏହାର ଚାପି ଦେଖି ମୁଁ ଆଉ ରହିପାରିଲିନି, କଣ୍ଟ୍ରୋଲ ହେଲାନି।
ଗୀତର ସାଉଣ୍ଡଟା ଶୁଭୁଛି ବହୁତ ଜୋରସେ, ସେଥିପାଇଁ ବସ୍ରେ ଭିଡ଼ିଓ ହେଇପାରିବନି।
ରେଡି ଟୁ ମସ୍ତି।
ହଁ।
ଆଉ ଗୋଟେ ଅଲଗା ପ୍ଲାନ୍ କର ଏଇଠି।
We are arriving Taptapani and we are ready to masti.
ହଁ, ବଢ଼ିଆ।
Come.
ହଁ, ଏଇଠି ଏଇଟା ଦେଖାଯାଉଛି ନା ନାଇଁ? ଏବେ ବସ୍ରୁ ଗଲୁ, ହାଲତ ପତଳା ହେଇକି ଅଛି ପୁରା। ହାଲତ ପୁରା ପତଳା ହେଇକି ଅଛି। ପିଲା ଯାର ମୁହଁ ଦେଖ, ସୁଙ୍ଗୁଡ଼ିଆ ହେଇକି ଅଛି। ଏଠି ବିଷ୍ଣୁର ବ୍ୟାଗ ଛିଡ଼ିଗଲାଣି, ବ୍ୟାଗଟା ଛିଡ଼ିଗଲାଣି ତାର। ଏଇଠି ଏଇଟା ରହିଲା ଆମର ତପ୍ତପାଣି ମନ୍ଦିର। ସେଇଟା କୁଣ୍ଡଟା ଅଛି ସେଇଠି। ଏଇନି ଆଉ ସବୁ ଆଉ ଗାଧା ଗାଧି କରୁଛନ୍ତି ଆଉ।
ହ୍ୟାଲୋ ଗାଇଜ୍, ଏବେ ଆମେ ପହଞ୍ଚି ସାରିଛୁ ମା କନ୍ଧୁଳି ଦେବୀଙ୍କ ପୀଠରେ। ତେବେ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ସବୁ ଦେଖିପାରୁଥିବେ। ଭିତରକୁ ଯିବା, ଆଉ କିଛି ଜିନିଷ ବି ଦେଖିବା। ଚାଲନ୍ତୁ, ଷ୍ଟାର୍ଟ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଶ୍ରୀମା କନ୍ଧୁଣୀ ଦେବୀଙ୍କ ପୀଠରେ। ଏଇଟା ହେଉଛି ମାଙ୍କର ମନ୍ଦିର। ଆଉ ଟିକେ ପାଖକୁ ଯିବା, ଆସ।
ଏଇଠି ଆମର ମାଆଙ୍କର ମୂର୍ତ୍ତି ଅଛି। ଏଠି ଯେଉଁ ପାଣି ବାହାରୁଛି, ସେ ଯା ଏକଦମ ଗରମ ଗରମ ପୁରା ହାଉ ବାହାରୁଛି, ସେ ପାଣିରୁ ବବଲ୍ସ ବାହାରୁଛି। ଆଉ ଇଏ ହେଉଛନ୍ତି ଆମର ଗାଇଡ଼ ଭାଇନା, ଆମକୁ ଗାଇଡ଼ କରୁଛନ୍ତି। ଆଉ ଇଏ ଆଗରୁ ଏକ୍ସପିରିଏନ୍ସ ବାଲା, ଆଉ ସେଇ ଯାହା ମୋତେ ରୋଷ୍ଟ କରିଦେଲେଣି କୁଆଡ଼େ ଆଇଛୁ ବୋଲି କହିକି। ଅନ୍ୟାୟ, ଅନ୍ୟାୟ ମୋ ଉପରେ। ଏବେ ଯାଇରି ଗାଧେଇ ଆଇଲୁ। ଏଠି ମୁଣ୍ଡ କୁଣ୍ଡଉଛି ପିଲା। କ'ଣ ହେଲେ ପାଣ୍ଡାରେ ନିଜେ ନ ବସି ନ ଜାଣିଲା ଯାଇ ଜାଣିପାରିବନି ପାଣିଟା କେତେ ଗରମ। ଭୋକରେ ଥିଲୁ, ଜଳଖିଆ ଟିକେ ପଡ଼ିଲା।
ଆଉ ଟିକେ ଫ୍ରେଶ ହେଇଯାଇଛି।
ହଁ, ତାପରେ ଏବେ ଯାଉଛୁ ହରିଣ ପାର୍କ ଆଡ଼େ ମୁହାଁମୁହିଁ। ଏଠି ଆମର ଚାରି ଜଣ ସିପାହୀ ଯାଉଛୁ।
ଦିଟା ମେନ୍ ଆଉ ଆମ ଦିଟା ବଡିଗାର୍ଡ ଦିଟା ଏମାନେ।
ଗୋଟେ ବଡିଗାର୍ଡ ୟୁଟ୍ୟୁବର, ଆଉ ଗୋଟେ ବଡିଗାର୍ଡ ଆମର ଗାଇଡ ହେଲା।
ସେମାନେ ଆମକୁ ବୁଲେଇ ସବୁ ଜାଗା ପ୍ଲେସ୍ ଦେଖାଉଛନ୍ତି।
ହଁ।
Let's go ହରିଣ ପାର୍କ।
ଓକେ। ଏଇଠି ଆମର ବିଷ୍ଣୁ ମାଙ୍କଡ଼ ମାଙ୍କଡ଼ ଆକ୍ଟିଂ କରିବାକୁ ଟ୍ରାଏ କରୁଛି ହେଲା।
ସେଠି ମତେ ସାଥ ଦେବା ପାଇଁ ସିଦ୍ଧାର୍ଥ ବି ପଳେଇ ଆସିଲା ଏବେ।
ନାଇଁ ନାଇଁ।
କିଛି ଅସୁବିଧା ବି ନାହିଁ।
ହେଲା, ସାଙ୍ଗ ହେଇଛି ବୋଲି ସେଥିପାଇଁ କଣ ଯେ ଫର୍ଜ ବନତା ହେ କି କଣ ଯେ Partner ନାଇଁ, ହେଲ୍ପ କରିବାର ଫର୍ଜ ବନତା ହେ।
Partner. Partner. ଏଇଟା ହଉଛି
ଯେ ସେ ରେଷ୍ଟୁରାଣ୍ଟଟାରେ ଭୂତ ରହୁଛି ହେଲା, ସେଇଠି ଗଲେ ତମେ ସେଇଠି ଗଲେ ତମକୁ ଡିନର ଦେବା ବଦଳରେ ତମେ ଡିନର ହେଇଯିବ।
ଭୂତ ବଙ୍ଗଲା! ଏବେ ଆମେ ତପ୍ତପାଣିର ଡିର୍ ପାର୍କରେ ଅଛୁ, କିନ୍ତୁ ପାର୍କଟି ଏବେ ବନ୍ଦ ଅଛି। ସେଥିପାଇଁ ଆମେ ଅଧଘଣ୍ଟାଟେ ଯାଇ ୱେଟ୍ କରିବୁ। ଯଦି ବି ବସ୍ ମିଳିଲା, ତାହେଲେ ଆମେ ବ୍ରହ୍ମପୁର ରିଟର୍ନ ହେବୁ।
ଆଉ ପାର୍କ ଯିବାର ନାହିଁ। ଏଠି ମୁଁ ରୋଡ ଉପରେ ବଇଛି।